36ତମ ଜାତୀୟ ସବ୍ ଜୁନିୟର କ୍ୟୁରୋଗି ଏବଂ 11ତମ ସବ୍ ଜୁନିୟର ପୋମସି ଟାଇକାଣ୍ଡୁ ଚମ୍ପିୟାନସିପ୍ 2023। କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମଠାରେ 36ତମ ସବ୍ ଜୁନିୟର କ୍ୟୁରୋଗି ତଥା 11ତମ ଜାତୀୟ ପୋମସି ସବ୍ ଜୁନିୟର ଟାଇକାଣ୍ଡୋ ଚାମ୍ପିୟନସିପ୍ 2023ର ଆଜି ଦ୍ୱିତୀୟ ଦିନରେ କ୍ୟୁରୋଗି ବିଭାଗର ଗୁଜରାଟ, ଉତ୍ତରପ୍ରଦେଶ ରାଜ୍ୟ ପଦକର ବର୍ଷା କରିବାରେ ଲାଗିଛି ଓ ପଛେ ପଛେ ନାଗାଲାଣ୍ଡ, ହରିୟାଣା ଏବଂ ରାଜସ୍ଥାନ ନିଜର ପଦକ ଦାବିଦାର ପାଇଁ ଉଦ୍ୟମ ଚଳାଇଛନ୍ତି ଏବଂ ଘରୋଇ ରାଜ୍ୟ ଓଡ଼ିଶା ମଧ୍ୟ ନିଜର ପଦକ ସଂଗ୍ରହ ପାଇଁ ଉଦ୍ୟମ ଜାରି ରଖିଛି। ଆଜିର ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ଶ୍ରୀ ପ୍ରତାପ ଜେନା ଏବଂ ତାଙ୍କ ସହ ସମ୍ମାନୀୟ ଅତିଥି ଶ୍ରୀ ପ୍ରଶାନ୍ତ ବେହେରା, ବିଧାୟକ ଟାଙ୍ଗୀ ସାଲେପୁର ଶ୍ରୀ କୃଷ୍ଣଚନ୍ଦ୍ର ଦାସ, ସଭାପତି ଓଡ଼ିଶା ଟାଇକଣ୍ଡୋ ଆସୋସିଏସନ ଉପସ୍ଥିତ ରହି ଜୟଯୁକ୍ତ କରିଥିବା ଖେଳାଳିମାନଙ୍କୁ ସ୍ୱର୍ଣ୍ଣ, ରୌପ୍ୟ ଏବଂ କାଂସ୍ୟ ପଦକ ପ୍ରଦାନ କରିଥିଲେ ଏବଂ ଯେଉଁ ପ୍ରତିଯୋଗୀମାନେ ପଦକ ଜିତି ପାରିନାହାନ୍ତି, ସେମାନେ ଆଗାମୀ ଚାମ୍ପିଅନସିପ୍ରେ କିଭଳି ଭାବେ ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ଅତିଥିମାନେ ସେମାନଙ୍କୁ ଉତ୍ସାହିତ କରିଥିଲେ। ଆସନ୍ତାକାଲି ଏହି ଚାମ୍ପିଅନସିପ୍ର ଉଦଯାପନୀ ଦିବସ ପାଳନ କରାଯିବ ବୋଲି ଓଡ଼ିଶା ଟେକଣ୍ଡୋ ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି। କଟକ ଜିଲ୍ଲାରୁ ଆମ ପ୍ରତିନିଧି ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ସତ୍ୟର ସନ୍ଧାନ ଲାଇଭ୍।
सर, आपका परिचय दीजिए।
मेरा नाम जसबीर सिंह गिल है। मैं ताइक्वांडो फेडरेशन ऑफ इंडिया का ट्रेजरर हूँ।
क्या कहेंगे आज इस टाइकंडो फेडरेशन के बारे में और यहाँ जो कंपटीशन हो रहा है उसके बारे में क्या रहेगा आपका विचार?
उड़ीसा ताइक्वांडो एसोसिएशन ने बहुत ही शॉर्ट नोटिस में इस चैंपियनशिप को होस्ट किया है। और मैं कृष्णा चंद्र दास जी, जो प्रेसिडेंट हैं उड़ीसा ताइक्वांडो एसोसिएशन के, मैं उनका दिल से भारतीय ताइक्वांडो फेडरेशन संघ की तरफ से बहुत बहुत शुक्रगुजार हूँ। उन्होंने बहुत थोड़े समय में और इतना बड़ा इवेंट ऑर्गेनाइज करके और बच्चों को और पूरी फेडरेशन को बहुत ही खुशी का एक मौका दिया है।